ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ତ ଯାହା ମୋ ବାଡ଼ିରେ ଛୋଟ ବଡ଼ କାମ କରେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଥାଏ। ଆଜି ଦୁଇଟା ଗଛ ନର୍ସରୀରୁ ଆଣିଥିଲି, ଆଉ ସେଇଟା ମୁଁ କେମିତି ରିପୋର୍ଟିଂ କରୁଛି ଆଉ ତା ଦେହରେ କ'ଣ ମିଶାଉଛି, ଏଇଟା ଦେଖନ୍ତୁ। ମୁଁ ତ ଆପଣଙ୍କୁ ବଡ଼ ଗଛ ଦୁଇଟା ମୁଁ ରିପୋର୍ଟିଂ କରିଥିଲି ଯେତେବେଳେ, ଏତେ ବଡ଼ ବଡ଼ ଗଛ, ବଡ଼ ବଡ଼ ମନ୍ଦାର ଗଛ ଦେଖନ୍ତୁ, ସେ ବି ବଞ୍ଚି ଯାଇଛି। ମୁଁ କହିଥିଲି ଆପଣଙ୍କୁ ମୁଁ ତା'ର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇଟା ଯେଉଁ ଅଖା ବ୍ୟାଗରେ ଲଗେଇଥିଲି, ଏଇଟା କେତେ ବଡ଼ ଗଛ। ତାକୁ ମୁଁ ରିପୋର୍ଟିଂ କରି ଆ ଦେହରେ ଯେତେବେଳେ ଲଗେଇ, ସେତେବେଳେ ଆପଣଙ୍କ ସାଙ୍ଗରେ ମୁଁ ଭିଡ଼ିଓ ଗୋଟେ ସେୟାର କରିଥିଲି ଯେ ଗଛଟା ବଞ୍ଚିବ କି ନ ବଞ୍ଚିବ, ମୋର ବି ମାନେ ଟିକେ ସନ୍ଦେହ ଥିଲା। ଏଟା ଏତେ ବଡ଼ ଗଛ, ତାର ସବୁ ଚେର କାଟିକିରି ତାକୁ ମୁଁ ଯେତେବେଳେ ଏମିତି ଲଗେଇଲି ଏଥିରେ, ମୁଁ ଭାବୁଥିଲି ଯେ ଗଛଟା ବଞ୍ଚିବ କି ନାହିଁ, କିନ୍ତୁ ସେ ବଞ୍ଚି ଯାଇଛି। ଦେଖନ୍ତୁ, ଏ ତିନିଟା ଗଛ ମୁଁ ଏମିତି ରିପୋର୍ଟିଂ କରିଥିଲି। ତା ସବୁ ମୂଳରୁ ମାଟି କାଢ଼ି ଦେଇଥିଲି। ତାର ଯେଉଁ ଗ୍ରୋ ବାଲ୍ଟିରେ ଲଗେଇଥିଲି, ସେଇଟା ଭାଙ୍ଗି ଯାଇଥିଲା। ତେଣୁ ମୁଁ ଆ ଦେହରେ ଏମିତି ତାକୁ ଗୋଟେ ଅଖାରେ ଲଗେଇ ଦେଇଛି, ଅଖା ଜରି ଅଖାରେ ତାକୁ ଲଗେଇ ଦେଇଛି। ଆଉ ଏଇଟା ବି ଗୋଲାପ ଗଛ। ଗୋଲାପ ଗଛ ମୁଁ ରିପୋର୍ଟିଂ ଯେତେବେଳେ କରିଥିଲି, ମୁଁ ସେଇଟା ବି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି। ଆକୁ ସବୁ ମୁଁ କାଟି ଦେଇଥିଲି। ଦେଖନ୍ତୁ, ସବୁ ବ୍ରାଞ୍ଚ ମୁଁ କାଟି ଦେଇଥିଲି। ଏଇଠି ମୁଁ କାଟି ଦେଇଛି, ଆଉ ସେ ତା'ର ନୂଆ ନୂଆ ଶାଖା ସବୁ ବାହାରିକିରି ବାହାରିଛି, ଆଉ ଫୁଲ ଆସିନି। ଫୁଲ ଆସିବାକୁ କାଇଁ ଡେରି ହେଉଛି। ଆ ଦେହରେ ଆଉ ଟିକେ କ'ଣ ଖତ ସାର ଦେବାକୁ ପଡ଼ିବ। ଗୋଲାପ ତ ଶୀତ ଦିନେ ଭଲ ଫୁଟେ, ଆଉ ତା'ର ଯେତେ ବ୍ରାଞ୍ଚ ବାହାରିଛି, ବ୍ରାଞ୍ଚରୁ ନିଶ୍ଚୟ ଗୋଲାପ ବାହାରିବ। ଏଇଟା ଛୋଟ ଛୋଟ ଶାଖା ବାହାରିଛି, ସେଇ ଶାଖାରୁ ନିଶ୍ଚୟ ଗୋଲାପ ଫୁଲ ଆସିଯିବ। ଏଇଠି ଆସିଗଲାଣି, ଏଇଠି ଗୋଟେ ଆସିଗଲାଣି। ତାର ଯେତେ ଶାଖା ବାହାରିଛି ସବୁ। ଆଉ ଏ ଗଛ ଦୁଇଟା ସେବତୀ ଗଛ, ଏଇଟା ବି ହାଇବ୍ରିଡ଼ର ମୁଁ ଆଣିଥିଲି ଏମିତି ନର୍ସରୀରୁ। ଆଉ ଏଇଟା ବି ଚାରା କରିଛି। ଦେଖନ୍ତୁ, ଏଇଟା ଏ ଯେଉଁ କନିଆରୀ, ଏଇ ଯେଉଁ ଆଲମଣ୍ଡା ଗଛ ଯେଉଁ ଅଛି, ତାକୁ ମୁଁ ଏମିତି ଏଇଥିରେ ତାର ଯେଉଁ କଟିଂ କରିଥିଲି, ତା କଟିଂ ଏମିତି ମୁଁ ତାକୁ ଏଇ ଛୋଟ ଅଖା ଜରିରେ ଲଗେଇ ଦେଇଥିଲି, ଅଟା ଜରିରେ, ସରି, ଅଟା ଜରିରେ ଲଗେଇ ଦେଇଥିଲି। ତାର ସିଏ ଦେଖନ୍ତୁ କେମିତି ତାର ଚେର ଲାଗିକିରି ତାର ବି ଶାଖା ବାହାରି ଯାଇଛି। ଏଇଠି ଦେଖନ୍ତୁ, ଏଠି ସବୁ ଶାଖା ବାହାରି ଯାଇଛି। ତାକୁ ବି ମୁଁ ରିପୋର୍ଟିଂ କରି ଅଲଗା ଗୋଟେ ରଖିଦେବି। ଏଇଥିରେ ମୁଁ ମଲ୍ଲି ଗଛ ଯେଉଁ କାଟିଥିଲି, କଟିଂ କରିଥିଲି, ତାର ବି ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ବି ଆସିଯାଇଛି, ସବୁ ବଞ୍ଚିଯାଇଛି ସେଇଟା, ତାର ବି ଶାଖା ଅଛି। ତାକୁ ବି ରିପୋର୍ଟିଂ କରିକି ଆଉ ଗୋଟେ ବଡ଼ ଜାଗାରେ ତାକୁ ଲଗେଇବି। ସେ ବହୁତ ବଡ଼ ହେଇଗଲାଣି। ଆଉ ଏମିତି ସବୁ ମୁଁ କଟିଂ କରିକି କାଟିଲେ, ଗଛ ଯେତେବେଳେ ମୁଁ କଟିଂ କରେ, ସେତେବେଳେ ତାର ମୁଁ ଡାଳ ଗୁଡ଼ାକ ଏମିତି ଲଗେଇଦେଲେ ସେ ବି ଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ବି ସବୁ ଆସିଯାଇଛି। ଏଇଟା ବି ହେଇଯାଇଛି, ଏଇଟା ଗୋଲାପୀ ମନ୍ଦାରର, ଆଉ ଏଇଟା ସୁଗନ୍ଧରାଜର, ସୁଗନ୍ଧରାଜର ବି ହେଇଛି। ଆକୁ ବି ରିପୋର୍ଟିଂ କରିବି। ଏ ବି ସୁଗନ୍ଧରାଜ ବି ହେଇଯାଇଛି, ଆକୁ ରିପୋର୍ଟିଂ କରିବି। ଆଉ ଏଇଟା ଆଣିଥିଲି ଫାର୍ମ, ଏଇଟା ମନ୍ଦାରଟା, ଏଇଟା ଗୋଟେ ପ୍ରକାର ଗୋଲାପୀ ମନ୍ଦାର। ମୋର ତ 8 ପ୍ରକାର ମନ୍ଦାର ଅଛି, ଏତେ ଗୋଲାପୀ ମନ୍ଦାର ଆଣିଥିଲି, ଆକୁ ବି ମୁଁ ରିପୋର୍ଟିଂ କରିବି। ଏଠି ସେବତୀ ଗଛ, ସେବତୀ ଗଛ ଆ ଦେହରେ ଯେଉଁ କଟିଂ ଡାଳ ଖଣ୍ଡେ ଭାଙ୍ଗି ଯାଇଥିଲା, ମୁଁ ତାକୁ ଏମିତି ଆଉ ଗୋଟେ ଜାଗାରେ ଲଗେଇ ଦେଇଥିଲି, ସେ ବି ବଞ୍ଚିଯାଇଛି। ତା ଦେହରେ ବି କଢ଼ ଆସିଗଲାଣି। ଏତେ ସେବତୀ ଗଛରେ ସବୁଥିରେ କଢ଼ ଆସିଗଲାଣି। ଦେଖନ୍ତୁ, ସେବତୀ ଗଛରେ ସବୁ ତାର କଟିଂ କରିଦେଇଥିଲି, ତାର ବି ନୂଆ ନୂଆ ବ୍ରାଞ୍ଚ ବାହାରିକି ସବୁ ଆସି। ଛୋଟ ଜାଗାରେ ଲଗେଇଥିଲି। ମୁଁ ବି ଆପଣମାନଙ୍କ ସାଙ୍ଗରେ ସେତେବେଳେ ଭିଡ଼ିଓ ସେୟାର କରିଥିଲି ଯେ ସେବତୀ ଗଛ ମୂଳରେ କ'ଣ ଦିଆହେବ, ପିମ୍ପୁଡ଼ି ନ ଲାଗିବା ପାଇଁ କ'ଣ ଦେବାକୁ ପଡ଼ିବ। ଆମ ଗଛ ମୂଳରେ ବି କିଛି ନାହିଁ, ସବୁ ତା ମୂଳରେ ସେ ଯେଉଁ ସବୁ ଶୁଖିଲା ପତ୍ର ହେଉଛି, ତାକୁ ସବୁ ଆମେ କାଢ଼ିଦେଲେ ଆଉ ପିମ୍ପୁଡ଼ି ଲାଗିବନି ତା ମୂଳରେ। ତା ମୂଳରେ ହଳଦୀ ଟିକେ ପକାଇ ଦେଇକି ପିମ୍ପୁଡ଼ି ନ ଲାଗିବା ପାଇଁକି ଆଉ ହଳଦୀ ଟିକେ ପକାଇଦେବା, ନହେଲେ ଫଙ୍ଗିସାଇଡ଼ ଯାହା ବି ହେଲେ ପକାଇଦେବା, ନହେଲେ ନିମ ପିଡ଼ିଆକୁ ପାଣିରେ ପକାଇ ତା'ର ପାଣିଟାକୁ ଏମିତି ଆ ମୂଳରେ ଦେବା, ତା ଦେହରେ ଆଉ ଇଏ ଲାଗିବନି। ଆଉ ମଝିରେ ମଝିରେ ଟିକେ ୟାକୁ ସୋରିଷ ପିଡ଼ିଆର ପାଣି ତା ମୂଳରେ ଟିକେ, ଶୀତ ଦିନ ଯେହେତୁ, ତା ମୂଳରେ ସୋରିଷ ପିଡ଼ିଆକୁ ପାଣିରେ ପକାଇକିରି 3-4 ଦିନ ରଖିଲା ପରେ ତା'ର ପାଣିଟାକୁ ଆ ମୂଳରେ ଦେଲେ ଆଉ ଫୁଲଟା ବହୁତ ସୁନ୍ଦର ଫୁଟିବ ଆଉ ଗଛଟା ବି ସୁସ୍ଥ ଆଉ ହେଲ୍ଦି ରହିବ। ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।